ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ବର୍ଷା ହେଉଛି କି ନାହିଁ ମୋତେ ନିଶ୍ଚୟ ଜଣାଇବେ। ଆମର ଏପଟେ ବର୍ଷା ତ ବହୁତ ବଡ଼ ଜୋରସେ ହେଉଛି। ଆଉ ଆପଣଙ୍କୁ କହିଥିଲି ନେକ୍ସଟ ଡେରେ ଭିଡ଼ିଓ ଆପଣଙ୍କୁ ଦେଖାଇବା ପାଇଁ। ତ ଆଜି ହେଉଛି ବାବା ଛୁଆ ଗଣେଶଙ୍କ ବିସର୍ଜନ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା 4ଟା 4:30 ସମୟରେ, ମାନେ ସନ୍ଧ୍ୟା ହୋଇନାହିଁ, ଆଉ ତେଣୁକରି ଏତେ ଭିଡ଼ିଓ ମାନେ ଭଲ ଆସିନାହିଁ। ତଥାପି ମୁଁ ଭାବୁଛି ଭିଡ଼ିଓ ସ୍କିପ୍ କରିବେନି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଦ୍ରକରେ ତ ପ୍ରତିଦିନ ଗୋଟେ ଗୋଟେ ମାନେ ଭଗବାନ ଗଣେଶଙ୍କୁ ବିସର୍ଜନ କରାଯାଏ। ତା ଭିତରୁ ଆଜି ଗୋଟେ ଦିନ। ଆପଣମାନେ ଦେଖୁଥିବେ କେଉଁ ଭଳି ଡେକୋରେଟ୍ କରିକି, କେଉଁ ଭଳି ପ୍ରସେସନ୍ କରିକି ଯାଉଛନ୍ତି। ଆଉ ମାନେ ବହୁତ ଲୋକ ବି ଜମିଛନ୍ତି। ଆପଣ ଭଲସେ ଜାଣିଥିବେ, ଭାଇଚାରାର ସହର ହେଉଛି ଭଦ୍ରକ ସହର। ତ ଆପଣମାନେ ଦେଖୁଥିବେ, ଏଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ଭଲସେ ହୋଇଛି। ଆଉ ମୋତେ ତ ଭଲ ଲାଗିଲା। ଭଗବାନଙ୍କୁ ଦେଖିକି ସତରେ ମୋ ଆଖିରୁ ଲୁହ ପଳେଇ ଆସିଲା, କାହିଁକି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ଦେଖିପାରୁଥିବେ ବି। ଆଉ ଯଦି ବି ଭଲ ଲାଗିବ, ମୋତେ ନିହାତି କମେଣ୍ଟସ୍ କରିବେ। ଏଇଟା ଦେଖୁଥିବେ କଟପ୍ପା, ଆପଣମାନେ ଆଙ୍କୁ ଚିହ୍ନିଥିବେ, ଏ ସୋସିଆଲ ମିଡ଼ିଆରେ ବହୁତ ହାଇଲାଇଟ୍। ସେ ବହୁତ ମାନେ ବହୁତ ପ୍ରକାର ଗେଟଅପ୍ ନେଇକି ଆସନ୍ତି। ତାଙ୍କ ବଡି ଷ୍ଟ୍ରକ୍ଚରକୁ ଦେଖନ୍ତୁ, କେତେ ମାନେ ଭୟଙ୍କର ଅଛି ବର୍ତ୍ତମାନ। ଆଉ ସଣ୍ଡେ, ମାନେ ନେକ୍ସଟ ସଣ୍ଡେ ହେଉଛି ଲାଷ୍ଟ ଭସାଣି, ଲାଷ୍ଟ ବିସର୍ଜନ। ଆଉ 26 ତାରିଖ କିନ୍ତୁ ଯେହେତୁ ବୁଢ଼ା ଗଣେଶଙ୍କ ମାନେ ବିସର୍ଜନ ଅଛି, ସେଇଟା ପୁରା ରୋଡ଼ ଶୋ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇନଭାଇଟ୍ ରହିଲା, ଆପଣମାନେ ନିହାତି ଆସିବେ। ତ ଦେଖନ୍ତୁ କେତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ ହେଇଛି। ଯେହେତୁ ଦିନରେ ଲୋକ ଏତେ ଜଣାପଡ଼ୁନାହାନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ମାନେ ବାଇକ୍ ଛାଡ଼ନ୍ତି ନାହିଁ। ତ ଆପଣମାନେ ଦେଖୁଥିବେ ବାବା ଛୁଆ ଗଣେଶ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରୋଗ୍ରାମ, ମାନେ ଯିଏ ମ୍ୟାନେଜମେଣ୍ଟଙ୍କୁ ଧନ୍ୟବାଦ ଦେବି, ସେ ବହୁତ ଭଲ ଭାବରେ ମ୍ୟାନେଜ୍ କରୁଛନ୍ତି। ଆଉ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଦେବି, କାହିଁକି ନା ଆପଣ ଜାଣିଥିବେ ଭଦ୍ରକ ସହର କ'ଣ, ତେଣୁକରି ପୋଲିସ ପ୍ରୋଟେକ୍ସନ୍ ବି ବହୁତ ରହିଛି। ଦେଖନ୍ତୁ ବଡ଼ ଦିଅଁ, ବଡ଼ ଦିଅଁଙ୍କ ପାଖରେ ତାଙ୍କର କିନ୍ତୁ ଗୋଟେ କଥା କହିବାକୁ ଗଲେ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ଆଉ କଟପ୍ପାଙ୍କ ମାନେ ମୁଣ୍ଡରୁ ନିଆଁ ବାହାରୁଛି, ଦେଖୁଥିବେ। ଏଇଟା ଟିକେ ସନ୍ଧ୍ୟା, ଟିକେ ଟିକେ ସନ୍ଧ୍ୟା ହେଇଥିଲା, ଏବେ ଭିଡ଼ିଓ ସୁଟ୍ ହେଇଛି। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ କହିଥିଲି ଆପଣଙ୍କୁ କାଲି ବାବା ଛୁଆ ଗଣେଶଙ୍କ ବିସର୍ଜନ ଦେଖେଇବି, ଆଉ ତ ଭିଡ଼ିଓଟି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। କାଲି ପୁଣି ନେଇ ଆସିବି ବାଲ ଗଣେଶଙ୍କ ବିସର୍ଜନ।